ବେସିକ୍ ମ୍ୟାଥ୍ ଆଉ ବେସିକ୍ ମ୍ୟାଥ୍ ଆଗରୁ କାଣା ପଢ଼ବାର୍ କଥା, ସେ ତାର ଉପରେ ମୁଇଁ ଭିଡ଼ିଓ ବନେଇ ଦେଇଛେନ। ସେ ଭିଡ଼ିଓରୁ ଆମେମାନେ କିଛି ନା କିଛି ଯେନ୍ତା ହେଲେ ବି ଶିଖିଥିମା ଯେ ବେସିକ୍ ମ୍ୟାଥ୍, ମ୍ୟାଥ୍ ଜିରୋରୁ ଆମେ ଯଦି ଷ୍ଟାର୍ଟିଂ କରୁଛୁଁ ବୋଲେ କେନ୍ କେନ୍ ଜିନିଷ୍ନୁ, କେନ୍ କେନ୍ ଟପିକ୍କେ ଧରବାର୍ କଥା, ଯେନ୍ଟାକି ଆମକେ ମ୍ୟାଥ୍ରେ ପୁରା ବେସିକ୍ଟା ପହିଲେ କ୍ଲିୟର ହେଇଯିବା, ତାରପରେ ଆଏସି ଆଡ଼ଭାନ୍ସ ଲେଭେଲର ମ୍ୟାଥ୍। ମନେ କର ତମେ ବେସିକ୍ ମ୍ୟାଥ୍ ବି ଜାନି ପକାଲ, ଆଡ଼ଭାନ୍ସ ଲେଭେଲର ମ୍ୟାଥ୍ ବି ଜାନି ପକାଲ, ପୁରା ଆମର୍ ମନେ ରହିଯାଇଛେ, କେନ୍ତା କରସନ୍ ଯେ ବି ଜାନିଛୁଁ, କିନ୍ତୁ ସେଟା କେନ୍ତା ସ୍ପିଡ଼ରେ କର୍ମା ସେଟା ଆମେ ନି ଜାନି। କେନ୍ତା ଜଲ୍ଦି ଜଲ୍ଦି କର୍ମା ସେଟାକେ। ଗୁଟେ କ୍ୱେଶ୍ଚିନ୍ ଲାଗି ଯେନ୍ ମିନିଟେ କିମ୍ବା 2 ମିନିଟ୍ ଥିସି କିନି, 2 ମିନିଟ୍ ହାର୍ଡଲି ରହୁଛେ, ନହେଲେ ମିନିଟେ ହିଁ ରହୁଛେ ପ୍ରାୟ କ୍ୱେଶ୍ଚିନ୍ରେ। ସେ କ୍ୱେଶ୍ଚିନ୍ ମାନକେ ଆମେ କେନ୍ତା ଆଟେଣ୍ଡ କର୍ମା, କେନ୍ତା ଟାଇମ୍କେ ବଚେଇକିରି, କେନ୍ତା ଟାଇମ୍କେ ସ୍ପିଡ୍ କରିକିରି ଆମେ କରିପାର୍ମା, ସେଟା ଆଏଜ୍ ଇ ଭିଡ଼ିଓରେ ବୁଝମା। ଏଟା ବହୁତ ଦରକାରୀ ଭିଡ଼ିଓ ଏ। ବହୁତ ଭାବଲା ପରେ ମୁଇଁ ଇ ଭିଡ଼ିଓ ବନଉଛେଁ। ତମେ ମାନେ ଯେନ୍ତା ହେଲେ ବି ଇ ଭିଡ଼ିଓକେ ଦେଖବ, ବହୁତ କାମ ଦେବା। ତ ଭିଡ଼ିଓକେ ଆରମ୍ଭ କରୁ। ସ୍ୱାଗତ କରୁଛେଁ ଦୁର୍ଲଭ ଷ୍ଟଡି ଫାଇଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଇ ଭିଡ଼ିଓରେ ଆମେମାନେ ଆଏଜ୍ ମ୍ୟାଥ୍ରେ କାଲକୁଲେସନ୍କେ କେନ୍ତା ଆମେ ସ୍ପିଡ଼ରେ କରିପାର୍ମା, ସ୍ପିଡ଼କେ ଆମେ କେନ୍ତା କରି ଇମ୍ପ୍ରୁଭ୍ କରିପାର୍ମା, ସେ ବିଷୟରେ ସେ ଟପିକ୍କେ ଆମେ ଡିସ୍କସ୍ କର୍ମା। ତ ଭିଡ଼ିଓକେ ଲାଷ୍ଟ ଯାଏ ଯେନ୍ତା ହେଲେ ଦେଖବ, କାଏଁଯେ ଇ ଭିଡ଼ିଓ ବହୁତ ଦରକାରୀ ଏ। କାଏଁଯେ କି ଆମକେ ମାନକେ ମ୍ୟାଥ୍ ତ ଆଏସି, କିନ୍ତୁ ଏକ୍ଜାମ୍ ଯେତେବେଲେ ଦେଇକେ ଯିସୁଁ କିନି, ସେତେବେଲେ ଟାଇମ୍ଟା ସରିଯିସି। ଟାଇମ୍ ସରିଯିସି, ଆକ୍ଚୁଆଲି ଟାଇମ୍ ସରେନି, ଟାଇମ୍ଟା ତ ତାର୍ ଟାଇମ୍ ହିଁ ଥିସି, କିନ୍ତୁ ଆମେ ଜଲ୍ଦି ଜଲ୍ଦି କରି ନି ପାରୁ। ଇ ଭିଡ଼ିଓ ବନାବାର କାରଣଟା କାଣା, ଇତାର ଉଦ୍ଦେଶ୍ୟଟା କାଣା, ଇତାର ମୋଟିଭଟା କାଣା ଯେ ବହୁତ ସାରା ଏନ୍ତା ଷ୍ଟୁଡେଣ୍ଟ ଅଛନ୍ ଯେମାନଙ୍କର ଗୁଟେ ହିଁ ପ୍ରୋବ୍ଲେମ୍ ରହୁଛେ ଯେ ଆମେ ସ୍ପିଡ଼ରେ କେନ୍ତା କାଲକୁଲେସନ୍ କର୍ମା ଆଉ କନଫିଡେଣ୍ଟଲି କେନ୍ତା କରି ଆମେ କାଲକୁଲେସନ୍ କର୍ମା। ତ ଫାର୍ଷ୍ଟରେ ଟିପ୍ ନମ୍ବର 1ରେ ମୁଇଁ ତମକେ କହବାର୍ ଲାଗି ଚାହିଁବି ଯେ ଆମେ ଟାଇମର ପ୍ରାକ୍ଟିସ୍ କରବାର୍ କଥା। ଟାଇମର ପ୍ରାକ୍ଟିସ୍। ଯଦି ଆମେ ଟାଇମର ବିନା ପ୍ରାକ୍ଟିସ୍ କରୁଛୁଁ ବେଲେ ସେଟା ଆମର ପ୍ରାକ୍ଟିସଟା ୱେଷ୍ଟ ଏ। କାଏଁଯେ କି ଆମକେ ସେ ଟାଇମ୍ ଭିତରେ କରବାର୍ ଲାଗି ହିଁ ଯିବାର ଅଛି। ସେ ଯେନ୍ ଆମେ ଯିମା କମ୍ପିଟେଟିଭ୍ ନେକେ, ଯେନ୍ସି ବି ଏକ୍ଜାମ୍ ଦେଇକେ ଯିମା, ସେନେ ତ ସେ ଟାଇମ୍ ଭିତରେ କରବାର୍ ଲାଗି ପଡ଼ବା ନା। ତ ସେ ଟାଇମ୍ଟା ଯଦି ଆମେ ଜାନି ନି ଥିମା, ଟାଇମ୍ରେ ଯଦି ଆମେ ଅଭ୍ୟାସ ନି କରିଥିମା, କେନ୍ତା କରି ଏତ୍କି ଟାଇମ୍ ଲିମିଟ୍ ଭିତରେ ଆମେ ଯଦି ପ୍ରାକ୍ଟିସ୍ ନି କରିଥିମା କରବାରଟା, ହେଲେ ଆମର୍ ଲାଗି କଡ଼ା ତ ହେବା। ଆମେ ମ୍ୟାଥ୍ ଜାନିଥିଲେ ବି, ଯେତେ ପଣ୍ଡିତ ହେଇଥିଲେ ବି, ଯଦି ଆମେ ସ୍ପିଡ଼ରେ କରି ନି ପାରୁଛୁଁ ବେଲେ ସେ ଜାଗାନେ ତ ଫେଲ୍ ହେମା ନା। ବେଲେ ଆମେ କାଁ କର୍ମା, ଡେଲି 20ରୁ 30 ମିନିଟ୍ର ଟାଇମର ଲଗେଇକରି, ମୋବାଇଲ ମାନକେ ଟାଇମର ବାହାରୁଛେ, ଷ୍ଟପ୍ ୱାଚ୍ ବାହାରୁଛେ, ସେ ଟାଇମର ଲଗେଇକରି ଆମେ ମାନେ କାଁ କର୍ମା, ଯେନ୍ ଯେନ୍ଟା ଆମକେ ହାର୍ଡ଼ କ୍ୱେଶ୍ଚିନ୍ ମାନେ ରହେସି କିନି, ଯେନ୍ ଯେନ୍ କ୍ୱେଶ୍ଚିନ୍ ମାନେ ଆମେ ଅବଜର୍ଭ କରିଥିମା, ଯେନ୍ PYQ ମାନେ ରହିଥିବା, ସେ କ୍ୱେଶ୍ଚିନ୍ ମାନକେ ଆମେ ନେଇକରି ସଲ୍ଭ କର୍ମା within the 20 and 30 minutes। 20 ଆଉ 30 ମିନିଟ୍ ଭିତରେ ସେଟାକେ ଆମେ କ୍ୱେଶ୍ଚିନ୍ ମାନକେ 10ଟା କି 15ଟା କ୍ୱେଶ୍ଚିନ୍, 10ଟା କି 15ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରବା ଲାଗି ଚେଷ୍ଟା କର୍ମା। ହେଲା, ଡେଲି 20ନୁ 30 ମିନିଟ୍ ଟାଇମର ଲଗେଇକିରି, ଆମେ ତ ପଢ଼ମା 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଯାହା ବି, କିନ୍ତୁ ଟାଇମର ଲଗେଇକିରି ଆମେ ଅଭ୍ୟାସ କର୍ମା 10-15ଟା କ୍ୱେଶ୍ଚିନ୍ ଯେ ଆମେ 20-30 ମିନିଟ୍ ଭିତରେ ସାରୁଛୁଁ କି ନି ସାରବାର୍। ଆଉ ଆମର ଗଲତି କେନେ ରହିଯାଉଛେ, କେନ୍ ଜାଗାନେ ଆମେ ଅଟକିଲା, ସେ ଅଟକିବାର ଟାଇମ୍କେ, ଅଟକିବାର ଜାଗାକେ, ସେ ଟପିକ୍କେ ଆମେ ମାନେ କ୍ଲିୟର କରାମା। ଯେନ୍ତା ହେଲେ ବି ସେଟା ଇମ୍ପ୍ରୁଭ୍ କରାମା। ଯଦି ଆମେ ନିଜକେ ନିଜେ ନି ଚିହ୍ନଲା ଯେ ଆମେ କେନେ ନି ପାରବାର୍, କେନେ ନି ଜାନବାର୍, ବେଲେ ସେଟା ଆମର୍ ଲାଗି ପ୍ରୋବ୍ଲେମଟା ଥିବା ନ। ବେଲେ ସେଟା ଯଦି ଚିହ୍ନି ପକାଲା ଆଉ ସେଟାକେ ଯଦି ଆମେ ଇମ୍ପ୍ରୁଭ୍ କରି ଦଉଛୁଁ, ବେଲେ ଆମେ ଯେନ୍ତା ହେଲେ ବି 10-15ଟା ଛଡ଼ା ଆମେ 20ଟା ବି କ୍ୱେଶ୍ଚିନ୍ ଆମେ 20 ମିନିଟ୍ରେ କରି ପକାମା। ବୁଝିହେଲା? ତ ସେ ସବୁ କ୍ଲିଅରଲି ଆମକେ ଜାନବାର୍ କଥା। ମନେ କର ତମେ 10-15ଟା ନି ପାରଲ, ଠିକ୍, କିଛି କଥା ନି। ହେଇ 20ନୁ 30 ମିନିଟ୍ ଭିତରେ, ହେଇ 20ନୁ 30 ମିନିଟ୍ ଭିତରେ ତମେ ପାଞ୍ଚଟା କ୍ୱେଶ୍ଚିନ୍ରୁ ମୂଲ କର। ପାଞ୍ଚଟା କ୍ୱେଶ୍ଚିନ୍ ହେଇଗଲା, ବହୁତ ବଢ଼ିଆ। ସେନୁ 10ଟା କ୍ୱେଶ୍ଚିନ୍ ଲାଗି ଟ୍ରାଏ କର, ସେନୁ 15ଟା କ୍ୱେଶ୍ଚିନ୍ ଲାଗି ଟ୍ରାଏ କର, ତାରପରେ 20ଟା କ୍ୱେଶ୍ଚିନ୍ କେନ୍ତା କରି ଆମେ 20ରୁ 30 ମିନିଟ୍ ଭିତରେ କରିପାରମା, ସେଟା ଟ୍ରାଏ କର, ଆରାମସେ ହେବା। ପ୍ରାକ୍ଟିସ୍ କରଲେ ସବୁ ହେବା। ମାନେ ମୁଇଁ କହେବି ଯେ ଟାଇମର ପ୍ରାକ୍ଟିସ୍ ଯେନ୍ ଅଛେ, ସେ ଟାଇମର ପ୍ରାକ୍ଟିସ୍ରେ ହିଁ ରହିଛେ ସେ ଆମର କେନ୍ତା କରି ଆମେ ଇମ୍ପ୍ରୁଭ୍ କର୍ମା ସ୍ପିଡ଼ଟାକେ। ହେଲା। 2 ନମ୍ବର ଟିପ୍ ମୁଇଁ କହେବି, ଟିପ୍ ନମ୍ବର 2, ଯେ ରିପିଟେସନ୍ କରବାର୍ କଥା। ରିପିଟେସନ୍ ବୋଇଲେ କାଣା? ରିପିଟେସନ୍ କରବାର୍ କଥା, ରିପିଟ୍। ହେଇ କ୍ୱେଶ୍ଚିନ୍କେ, ଇନେ ଯେନ୍ 10-15ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରିଥିଲା କିନି, ସେଇ କ୍ୱେଶ୍ଚିନ୍କେ ନ ଇନେ ଫେର୍ ଘାଏ ଆମେ ସଲ୍ଭ କର୍ମା। ସେଇ 10-15ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କର୍ମା। କିନ୍ତୁ ଇନେ 20ରୁ 30 ମିନିଟ୍ ଥିଲା କିନି ବେଲେ ଇନେ ଆମେ କାଁ କର୍ମା, ହେଇଟା 15ରୁ 20 ମିନିଟ୍ ଭିତରେ କରବାର୍ ଲାଗି ଚେଷ୍ଟା କର୍ମା। ବୁଝିହେଲା? ଆଉ ହେଇ କୋଶ୍ଚିନ୍କେ ଆମେ ସଲ୍ଭ କରୁଥିମାନ ଯେତେ ଜଲ୍ଦି ହେଇପାରବା। 15ରୁ 20 ମିନିଟ୍ରେ ହେଇଯାଉଛେ, ବହୁତ ବଢ଼ିଆ। ସେନୁ ତମେ 10 ମିନିଟ୍ରୁ 15 ମିନିଟ୍ ଭିତରେ କରବାର୍ ଲାଗି ଚେଷ୍ଟା କର। ବୁଝିପାରିଲ? ଠିକ୍। ଡେଲି ଡେଲି ଆମେ ଏଇଥିରେ କାଁ କରିପାରମା? ଡେଲି ଆମେମାନେ କାଁ କର୍ମା, ଗୋଟେ ଗୋଟେ ନୂଆ ନୂଆ ଟପିକ୍, ଡେଲି ନ୍ୟୁ ଟପିକ୍ ସେଟାକେ ଅଭ୍ୟାସ କରୁ। ଡେଲି ନୂଆ ନୂଆ ଟପିକ୍, ଯେନ୍ତାକି ଆଜକା ଆମେ ପରସେଣ୍ଟେଜର କଲା, ମନେକର ମଣ୍ଡେ ଦିନେ ଡେଲି ନ୍ୟୁ ଟପିକ୍, ହଁ, ଡେଲି ନ୍ୟୁ ଟପିକ୍। ମଣ୍ଡେ ଦିନେ ଆମେ ମନେକର ପରସେଣ୍ଟେଜର କାଲକୁଲେସନ୍ କରଲା, 10-15ଟା କୋଶ୍ଚିନ୍ ଠିକ୍ 15-20 ମିନିଟ୍ରେ ସାରି ଦଉଛୁ। ଠିକ୍, ବହୁତ ବଢ଼ିଆ। ଟ୍ୟୁଜଡେ ଦିନେ ଆମେ ପରସେଣ୍ଟେଜ ନି ଛାଡ଼ିକିରି ମନେକର ପ୍ରଫିଟ୍ ଲସ୍ରେ ଗଲା, ପ୍ରଫିଟ୍ ଲସ୍, ସେ ପ୍ରଫିଟ୍ ଲସ୍ରେ ମନେକର ସେଥିରେ ନି ହେବାର୍ ବୋଲେ, ମନେକର ଟ୍ୟୁଜଡେ ଦିନେ ଯେନ୍ ପ୍ରଫିଟ୍ ଲସ୍ କରଲା, ଏଇଟା ତ ହେଇଯାଉଛେ, କିନ୍ତୁ ପ୍ରଫିଟ୍ ଲସ୍ଟା ହେବାର୍ ନି ବେଲେ ସେ ପ୍ରଫିଟ୍ ଲସ୍କେ ଟ୍ୟୁଜଡେ ଛାଡ଼ିକିରି ସେଟାକେ ୱେଡନେସଡେ ବି କର, ପରଫେକ୍ଟ ହେବାର୍ ଯାଏ ପୁରା। ସେଟାକେ ଛାଡ଼ି ଦେବାର୍ ନି ନ, ସେଟାକେ ପୁରା ଭାବରେ କରବାର୍ ଅଛି ଯେନ୍ ଦିନେ ସରୁଛେ ସେଟା। ବୁଝିହେଲା? ଏନ୍ତା ଯଦି ଆମେ କର୍ମା ବେଲେ ଆମର୍ ସ୍ପିଡ଼ଟା ବଢ଼ବା, ସ୍ପିଡ଼ଟା ଇମ୍ପ୍ରୁଭ୍ ହେବା, ଆଉ ଆମର୍ ବ୍ରେନ୍ ବି ସେଟାକେ ଧରବା ଯେ ଆମେ କେନ୍ତା କରି କରୁଛୁଁ, କେନ୍ ଜାଗାନେ ଆମେ ଅଟକୁଛୁଁ, ଆମର୍ କେନ୍ ଜାଗାନେ ମାଇନସ୍ ପଏଣ୍ଟ ରହିଯାଉଛେ, ସେଟାକେ ଆମକେ ଇମ୍ପ୍ରୁଭ୍ କରବାର୍ ଲାଗି ଆମର୍ ବ୍ରେନ୍, ଆମର୍ ଦିମାଗ ନିଜେ ନ ବତାବା। ବୁଝିହେଲା? ଯଦି ଆମେ ମ୍ୟାଥଟା ଜାନିଛୁଁ ବେଲେ, ଯଦି ଆମେ ଜାନିଛୁଁ ବେଲେ, ନି ଜାନି ବେଲେ ତ ଯେନ୍ତା ହେଲେ ବି ଆମେ ବେସିକ୍ ମ୍ୟାଥଟାକେ ଧର୍ମା ନା, ବେସିକ୍ ମ୍ୟାଥ୍ ପଢ଼ମା ପହିଲେ, ବେସିକ୍ରେ ଆମେ କ୍ଲିୟର ହେମା। ସେ ତାର ଉପରେ ତ ଭିଡ଼ିଓ ବନେଇ ଦେଇଛନ, ତମେ ମାନେ ଦେଖି ବି ଥିବ। ଯିଏ ଯେ ନି ଦେଖି ବୋଲେ ଇଟା ଇ ଭିଡ଼ିଓକେ ଯାଇକିରି ଦେଖ। ହେଲା। ତାରପରେ ଟିପ୍ ନମ୍ବର 3ରେ ମୁଇଁ କହବାର୍ ଲାଗି ଚାହିଁବି, ଟିପ୍ ନମ୍ବର 3ରେ ଯେ ଆମେ ଯେନ୍ କାଲକୁଲେସନ୍ କରୁଛୁଁ, ସେ କାଲକୁଲେସନ୍ଟା ଆମେ ଷ୍ଟ୍ରଙ୍ଗ କରତେ କରତେ ଯିମା। ହେଲା, ଷ୍ଟ୍ରଙ୍ଗ କର୍ମା ମାନେ ଆଜ୍ କୋଶ୍ଚିନ୍ର ଲେଭେଲ୍ ମନେକର କୋଶ୍ଚିନ୍ ଲେଭେଲ୍ 1 ତୁମର, ମନେକର କୋଶ୍ଚିନ୍ ଲେଭେଲ୍ 1, ଆଉ ସେ ଜାଗାନେ ଅଛି ମନେକର 25 ଗୁଣନ 25, 25 ଗୁଣନ 25। କୋଶ୍ଚିନ୍ ଲେଭେଲ୍ 2ରେ ତମେ ମାନେ କରବ, କୋଶ୍ଚିନ୍ ଲେଭେଲ୍ 2ରେ କେନ୍ତା କରି ଆମେ 625 ସାଙ୍ଗେ 25 ଗୁଣନ କରିପାରମା। ଏଇଟା ଗୋଟେ ଏକ୍ଜାମ୍ପଲ୍ ନଉଛେ ମୁଇଁ, ମାନେ ଇଜି ଠାରୁ ମଡରେଟ୍, ଇଜି, ତାରପରେ ମଡରେଟ୍, ତାପରେ ଲେଭେଲ୍ 3ରେ ତୁମେ ମାନେ କାଣା କରବ ଯେ 625 ଗୁଣନ 625କେ ଆମେ ଜଲ୍ଦି ଜଲ୍ଦି କେନ୍ତା କର୍ମା। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦଉଛେଁ, ଏଇଟା କରବାର୍ ନାଇନ, ବାକି ଏକ୍ଜାମ୍ପଲ୍ ଦଉଛେଁ ଯେ କେନ୍ତା ଆମେ କର୍ମା, ଇମ୍ପ୍ରୁଭ୍ କେନ୍ତା କର୍ମା କୋଶ୍ଚିନ୍ର ଲେଭେଲଟା ସେଇ ଟାଇମ୍ ଭିତରେ, ୱିଦିନ୍ ଦ 1 ମିନିଟ୍। 1 ମିନିଟ୍ରେ ଏଇଟା କର ତ ବୋଇଲେ ତମେ ଯେନ୍ତା କରୁଛ କର, କିନ୍ତୁ କର। 1 ମିନିଟ୍ରେ ଏଇଟା କର ତ ବୋଇଲେ ଯେନ୍ତା କରୁଛ କର, କିନ୍ତୁ କର। 1 ମିନିଟ୍ରେ ଏଇଟା ବି କର ବୋଇଲେ ଯେନ୍ତା କରୁଛ କର, କିନ୍ତୁ କର। ଯେନ୍ ଟ୍ରିକ୍ ବି ଆପ୍ଲାଏ କରୁଛ କର, ଯେନ୍ ତମେ ଜାଣିଛ ଧାରାଟା, ଯେନ୍ତା କରୁଛ କର, କିନ୍ତୁ କର। ବୁଝିପାରିଲ ତ? ମାନେ କୋଶ୍ଚିନ୍ର ଲେଭେଲଟା ଆମକେ ହାର୍ଡ଼ ହାର୍ଡ଼ କରତେ କରତେ ଯିବାର ଅଛି। ବୁଝିପାରିଲ ତ? ଠିକ୍। ମନେକର ଇ ଜାଗାରେ ମୁଇଁ କହବାର୍ ଲାଗି ଚାହିଁବି ଆଉ ଗୋଟେ ଜିନିଷ ଯେ ମନେକର ଆମର ପାଖେ ଅଛେ 48 ଗୁଣନ 52। 48 ଗୁଣନ 52। ଜଣେ କାଏଁ କର୍ତ୍ତା, 48 ଗୁଣନ 52 ଇ ପ୍ରକାର କରିକିରି 2 ଅଷ୍ଟା 16, 6 1, 2 ଚଉ 8, 1 9, ଇ ପ୍ରକାର କରି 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 ଯାହା କରବାର କଥା କର୍ତ୍ତା। ଜଣେ ଯଦି ଇଟାକେ ରୁଲ୍ଟା ଜାନିଛେ, ତାର ଟ୍ରିକ୍ଟା ଜାନିଛେ, ସେ ଟ୍ରିକ୍ଟା ବୋଲେ ସେ ଟ୍ରିକ୍ ଅନୁସାରେ ସେ କର୍ତ୍ତା। କାଣା କର୍ତ୍ତା କି ଯେ 48ଟା ଆକ୍ଚୁଆଲିରେ 50ରୁ କମ୍ ଏ 2 ଗୁଣନ ଏଇଟା କେତେ? 50ରୁ 2 ବେଶୀ ଏ, 50ରୁ ଯୋଗ 2 ବେଶୀ ଏ, ବୋଲେ a plus b into a minus b, ମାନେ 50ର ସ୍କୋୟାର ମାଇନସ୍ କାଣା 2ର ସ୍କୋୟାର। ବୋଲେ 50ର ସ୍କୋୟାରଟା କେତେ? 2500, ଆଉ 2ର ସ୍କୋୟାରଟା 4, ବୋଲେ କାଟିଦେଲେ ଯେତେ ହେବା ସେଟା ହେଉଛି ଆନ୍ସର୍, ଆମେ ଜାଣିଛୁ। ବୋଲେ ଇ ରୁଲ୍ଟା ଜାନିଥିବାର କଥା। ତ ଏଇଟା କେନ୍ ନମ୍ବରରେ ଆଇବା? ଟିପ୍ ନମ୍ବର 4ରେ, ଯେନ୍ଟାକି ମୁଇଁ ନେକ୍ସଟ ପେଜ୍ରେ ବତାବି। ତ ଆସ ନେକ୍ସଟ ପେଜ୍ ନିକେ। ଦେଖ, ମୁଇଁ ସେତେବେଲେ ଯେନ୍ କହିଲି ଗୋଟେ ଟ୍ରିକ୍ଟେ, 3 ନମ୍ବର ପଏଣ୍ଟରେ ଆମେ ଟ୍ରିକ୍ ଆପ୍ଲାଏ କରବାର କଥା। ଠିକ୍, ବହୁତ ବଢ଼ିଆ, ଟ୍ରିକ୍ ଆପ୍ଲାଏ କରବାର କଥା, ହଁ। କିନ୍ତୁ ଯଦି ଟ୍ରିକ୍ଟା ଗୋଟେ କୋଶ୍ଚିନ୍ରେ ନି ଲାଗଲା ବେଲେ କେନ୍ତା କରବ ସେ ଜାଗାରେ? ଯଦି ଗୋଟେ ଟ୍ରିକ୍ଟା, ଯେନ୍ ଟ୍ରିକ୍ଟା ଆମେ ଆପ୍ଲାଏ କରବାଟା ଶିଖିଥିଲା, ସେ ଟ୍ରିକ୍ଟା ଗୋଟେ କୋଶ୍ଚିନ୍ରେ ଲାଗଲାନି, ମାନେ ସେ କୋଶ୍ଚିନ୍ଟା ଏନ୍ତା ଏ ଯେ ସେ ଜାଗାରେ ଟ୍ରିକ୍ ଆପ୍ଲାଏ କରଲେ ବି ହଏନି। ଟ୍ରିକ୍ଟା ସବୁ ଜାଗାରେ କାମ ନି ଦିଅ। ଟ୍ରିକ୍ ପଛେ ଯିଏ ଯିଏ ଭାଗଲା କି ନି, ଯିଏ ଗଲା ଟ୍ରିକ୍, ସର୍ଟ ଟ୍ରିକ୍ କେନ୍ତା କରି କର୍ମା, ମତେ ବି ବହୁତ ପଚରାସନ୍, DM କରସନ୍, ବହୁତ କମେଣ୍ଟରେ ବି କହେସନ୍ ଯେ ଇତାର ସର୍ଟ ଟ୍ରିକ୍ ମାନେ ବତଉନ୍ ସାର୍ ବୋଲିକରି। ସର୍ଟ ଟ୍ରିକ୍ ମାନେ କାଁ କରବ ଯଦି କୋଶ୍ଚିନ୍ରେ ନି ଲାଗଲା ବେଲେ? ତମକେ ପୁରା କନସେପ୍ଟଟା କ୍ଲିୟର ହେବାର ଅଛି। କନସେପ୍ଟ, ଟିପ୍ ନମ୍ବର 4ରେ ମୁଇଁ କନସେପ୍ଟ ବିଷୟରେ କଥା ହଉଛେ। କନସେପ୍ଟ ପୁରା କ୍ଲିୟର ହେଇଥିବାର କଥା, ନାଇଁ ହେଲେ ତମେ ଟୋଟାଲି କରିପାରନି। ଟ୍ରିକ୍ କେତେ ଆପ୍ଲାଏ କରବ, ସର୍ଟକଟ୍ କେତେ ଆପ୍ଲାଏ କରବ କହନ, କେତେ କରବ ତୁମେ ମାନେ? ଟୋଟାଲି ନି। ଦୁନିଆ ବା ପ୍ରକୃତି, ନେଚର ଯାହା ଅଛି କି ନି, ସର୍ଟକଟ୍ ଯିଏ ଯିଏ ଆପ୍ଲାଏ କରିଛନ୍, ତାର ସାଙ୍ଗେ ଖରାପ ଯେନ୍ତା ହେଲେ ବି ହେଇଛେ। ତମେ ମାନେ ପୁରା ଉଦାହରଣ ଦେଖିଥିବ। ଯିଏ ସର୍ଟକଟ୍ରେ ଯାଇକରି ଯିବାର୍ ଲାଗି ଚେଷ୍ଟା କରସି କି ନି, ସେ ତାର ଯେନ୍ତା ହେଲେ ବି ଗଲତ ହେସି। ଯିଏ ପୁରା କନସେପ୍ଟଟା କ୍ଲିୟର ହେଇକରି ଯିବା, ତାର ଯେନ୍ତା ହେଲେ ବି ଭଲ୍ ହେବା। ସେ ଚାକରି ପାଉ ନି ପାଉ, ଗୁଟେ ଥର ଥି ନି ପାଉ, ଦୁଇ ନମ୍ବର ଥର ଥି ଯେନ୍ ପାଇବା, କିନ୍ତୁ ନିଜର ଦମରେ ପାଇବା ସେ। ଆମେ ଟ୍ରିକ୍ଟା ଆପ୍ଲାଏ କର୍ମା ହଁ କହେଲି, କିନ୍ତୁ ଆମକେ କନସେପ୍ଟଟା ବି କ୍ଲିୟର ହେଇଥିବାର କଥା। ଦେଖ, ଏଇ ଜାଗାରେ ପ୍ରୋବ୍ଲେମଟା କାଣା ହେସି, ଗୁଟେ ଏକ୍ଜାମ୍ପଲ୍ ନେଇକରି ବୁଝଉଛେଁ। ଇ ଜିନିଷଟା ତ ହେନ୍ତା କହିଦେଲେ ବି ନି ହେ, ସେଟା ଗୁଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝଉଛେଁ। ମନେ କର ତମକେ ଗୁଟେ କୋଶ୍ଚିନ୍ଟା ଦେଇଛେ, 50% ଅଫ୍ 200, 50% ଅଫ୍ 200ଟା କେତେ ବୋଲିକିରି ପଚରେଇଛେ, ହେଲା। ଆଚ୍ଛା, ଜଣେ ଟ୍ରିକ୍ ଆପ୍ଲାଏ କରବା, ଟ୍ରିକ୍ ଆପ୍ଲାଏ କରବା, ଠିକ୍। 50%ଟା ହଉଛେ 1/2, ଯେନ୍ଟା କି ଅଫ୍ ବୋଇଲେ ଗୁଣନ 200, ଯେଇଟା ହଉଛେ 100 ନି, ଇଟାଟା 100। 50% ବୋଇଲେ ଅଧା, ବୋଇଲେ 200ର ଅଧାଟା 100। ଇଟା ଟ୍ରିକ୍ରେ ହେଇଗଲା। ଜଣେ କାଲକୁଲେସନ୍ କରତା, କନସେପ୍ଟ ୱାଇଜ୍ କାଲକୁଲେସନ୍ କରତା, କାଣା କରତା ଯେ 50 divided by 100 into 200, 200 equals to 0 0 କଟିଗଲା, 0 0 କଟିଗଲା, 50 ଦୁଣେ 100। ଇଟା ହଉଛେ ଆନ୍ସର୍। ଠିକ୍, ଇଟା କନସେପ୍ଟ ୱାଇଜ୍ କରିଛେ, ଇଟା କନସେପ୍ଟ ମାନେ ପୁରା ଧାରାରେ କରିଛେ, ଇଟା ଟ୍ରିକ୍ରେ କରିଛେ, ଇଟା ଧାରାରେ କରିଛେ। ଟ୍ରିକ୍ରେ ଆଉ ଟିକେ ସର୍ଟଲି ବି କରିପାରିତା ଯେ 50%ଟା ତ ଅଧା ହେ, ବୋଇଲେ 200ର ଅଧାଟା 100, ଫଟୋ କରି ଲେଖିଦେତା। ଟ୍ରିକ୍ରେ ଜଲ୍ଦି ହେଇପାରୁଛେ, କିନ୍ତୁ କନସେପ୍ଟଟା ଯଦି କ୍ଲିୟର ନିନ ବେଲେ ସେଟା ପ୍ରୋବ୍ଲେମ୍ କେନେ ହେବା? ମନେ କର ଗୋଟେ କୋଶ୍ଚିନ୍ଟେ ଅଛେ ଆମର ପାଖେ, 36% ଅଫ୍ 200। ଏଖେନ୍ ଟ୍ରିକ୍ ବ୍ୟବହାର କର ତ, ଏଖେନ୍ ଟ୍ରିକ୍ ୟୁଜ୍ କର, ନି ହେଇପାରେ। ସବୁ ଜାଗାରେ 50% ଅଫ୍ 200, 30% ଅଫ୍ 200 ଏନ୍ତା ଦେଇଥିବା କେଁ? କଟୁଥିବା ବାଗିରଟା ଦେଇଥିବା କେଁ? ନି ଦେଇଥାଏ। ଆମେ ମାନେ ଏନ୍ତା ବି କୋଶ୍ଚିନ୍ ଆମର୍ ସାମ୍ନାରେ ଆମେ ଫେସ୍ କର୍ମା, ଯେନ୍ କୋଶ୍ଚିନ୍ ମାନେ ଆମେ ଟ୍ରିକ୍ ଦ୍ୱାରା କରି ନି ପାରୁଁ। ସେ ତାର କନସେପ୍ଟଟା ଆମକେ କ୍ଲିୟର ହେବାର କଥା ଯେ 36 divided by 100 into 200, ଇଟା ହେଇଥିବାର କଥା, ଇଟା ହେବାର କଥା। ବୁଝିପାରିଲ? ବେଲେ ଆମକେ କନସେପ୍ଟଟା କ୍ଲିୟର ହେବାର ଅଛେ। ଟିପ୍ ନମ୍ବର 4ରେ ମୁଇଁ କହିଲି ଯେ କନସେପ୍ଟ କ୍ଲିୟର ହେଇଥିବାର କଥା। ବୁଝିପାରିଲ? ତାରପରେ ଟିପ୍ ନମ୍ବର 5 କାଣା? ଟିପ୍ ନମ୍ବର 5ରେ ଆମେ କଥା ଲାଗମା ଯେ ଆମେ ଡେଲି ମୋକ୍ ପ୍ରାକ୍ଟିସ୍ କର୍ମା, ମୋକ୍ ଟେଷ୍ଟ ଦେମା। ଆମକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆମକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ୱେବସାଇଟ୍ରେ ମିଲୁଥିବାର କୋଶ୍ଚିନ୍ ମାନେ, ଯେନ୍ ମାନେ ନିଜେ ନିଜେ କୋଶ୍ଚିନ୍ ବନେଇ ପାରୁଛନ୍, ବହୁତ ବଢ଼ିଆ। ମନେକର ମୁଇଁ ଇଟା ନିଜେ ବନାଲି, ଦେଖ, 36% ଅଫ୍ 200 କେତେ, 104% ଅଫ୍ 1687ଟା କେତେ ହେବା? ତମେ ନିଜେ ନିଜେ କୋଶ୍ଚିନ୍ ବନେଇକିରି ବି କରିପାରବ, ଆଏ କି ନୁହେଁ? ତ ସେ ମୋକ୍ ଟେଷ୍ଟ ଦେବାର କଥା। ମୋକ୍ ଟେଷ୍ଟ ଆମେ ଯଦି ଦେମା ବେଲେ ଆମର୍ କାଣା ହେବା? ସେଟା କନସେପ୍ଟଟା ପୁରା କ୍ଲିୟର ହେଇଯିବା। ମାନେ ସବୁ ତ ଆମେ ଆପ୍ଲାଏ କଲା, ସବୁ ପଢ଼ଲା, ବେସିକ୍ ମ୍ୟାଥ୍ କାଣା ଜାନି ପକାଲା, କିନ୍ତୁ ଯଦି ଆମେ ସେ ତାର ଉପରେ ଯଦି ଟେଷ୍ଟଟା ନି କରୁଛୁଁ ନିଜକେ ବେଲେ ସେଟା କେନ୍ତା ହେବା? କେତେ ମାର୍କ ଆନୁଛୁଁ ସେ ତାର ଉପରେ, ଆଏ କି ନି? ମୋକ୍ ଟେଷ୍ଟ ମାନେ ଦେବାର୍ ଲାଗି ବହୁତ ୱେବସାଇଟ୍ ମାନେ ଅଛେ, ତମେ ଟିକେ ରିସର୍ଚ୍ଚ କରବ। ମୁଇଁ ବି ଯଦି ଜାନବି ବେଲେ ଡେସ୍କ୍ରିପସନ୍ରେ ଯେନ୍ତା ହେଲେ ବି ଦେବି ସେ ତାର ଲିଙ୍କ୍, ହେଲା। ତ ଯେନ୍ତା ହେଲେ ବି ମୋକ୍ ଟେଷ୍ଟ ୱିକଲି ବେସିସ୍ରେ ଯେନ୍ତା ହେଲେ ବି ଦିଅ ଯେ ସେ ପାର୍ଟଟା ଯେନ୍ ପଢ଼ଲି ମୁଇଁ, ସେ ତାର ମାର୍କ ମୁଇଁ କେତେ ଆନି ପାରୁଛେଁ, କେତେ ମୁଇଁ ଆପିୟର କରିପାରୁଛେଁ। ଇଟା ଖାଲି ମ୍ୟାଥ୍ରେ କହେବାର୍ ନି, ଯେନ୍ସି ବି ଜିନିଷ୍ରେ ହଉ, ଇ ମୋକ୍ ଟେଷ୍ଟ ଜିନିଷଟା ଦେବାର୍ କଥା। GK ହେଲା, GS ହେଲା, ରିଜନିଂ ହେଲା, ଯେନ୍ଥିରେ ବି ହଉ, ମୋକ୍ ଟେଷ୍ଟ ମାନେ ଦିଅ। ସେନେ ଆମର କନଫିଡେଣ୍ଟ ବି ବଢ଼ବା, ଆଉ କେନେ ଭୁଲ ହଉଛେ ଯେ ଜଣା ବି ପଡ଼ବା, ହେଲା। ଠିକ୍। ତାରପରେ ତମେ ଯେହେତୁ ମୋର୍ ଭିଡ଼ିଓ ଦେଖୁଛ, ତମର୍ ଲାଗି ଗୁଟେ ବୋନସ୍ ଟିପ୍ଟେ ଅଛେ। ବୋନସ୍ ଟିପ୍ଟା କାଣା ଯେ ଇତାକେ ଯେ ବୋନସ୍ ଟିପ୍ଟା କାଣା, ଇଜି କୋଶ୍ଚିନ୍ ଯେନ୍ ରହେସି କି ନି, ଇଜି କୋଶ୍ଚିନ୍ ମାନେ କାଣା ରହେସି? ଇଜି କ୍ୱେଶ୍ଚିନ୍ ରହ, ମୁଇଁ ଗୁଟେ କ୍ୱେଶ୍ଚିନ୍ କେନ୍ତା ପଡ଼୍ସି, ଗୁଟେ ପରୀକ୍ଷାରେ କ୍ୱେଶ୍ଚିନ୍ କେନ୍ତା ପଡ଼ବା? ଇଜି ପଡ଼ବା, ଇଜି କ୍ୱେଶ୍ଚିନ୍ ମାନେ ପଡ଼୍ସି, ଠିକ୍। ମଡରେଟ୍ କ୍ୱେଶ୍ଚିନ୍ ମାନେ ପଡ଼ବା, ମଡରେଟ୍ ମାନେ ମିଡ଼ିୟମ୍, ବେଶୀ ହାର୍ଡ ନି କି ବେଶୀ ଇଜି ନି, ସେଟା ମଡରେଟ୍ କ୍ୱେଶ୍ଚିନ୍ ହେ। ହାର୍ଡ କ୍ୱେଶ୍ଚିନ୍ ମାନେ ପଡ଼ବା, ହେଲା। ତିନ୍ ପ୍ରକାର କ୍ୱେଶ୍ଚିନ୍ ଆମର ପାଖେ ସବୁ ଏକ୍ଜାମରେ ଥିସି। ତ ସେ କ୍ୱେଶ୍ଚିନ୍ ମାନେ ଆମେ କେନ୍ଟା ପହିଲେ କରବାର୍ କଥା? ଯେନ୍ କ୍ୱେଶ୍ଚିନ୍ଟା ବେଶୀ ଟାଇମ୍ ନି ଲଗାଏ, ମାନେ ଇଜି କ୍ୱେଶ୍ଚିନ୍ଟା ପହିଲେ କରିଦିଅ, ସରଲା। ଯେନ୍ କ୍ୱେଶ୍ଚିନ୍ଟା ମଡରେଟ୍, ମଡରେଟ୍ଟା ଡାଉଟ୍ ଏ, ମଡରେଟ୍ଟା ଡାଉଟ୍ ଏ, ଆମେ ଡାଉଟ୍ରେ କରୁଛୁଁ ସେଟା ଯେ ଇଟା ହେବା କି ନି ହୁଏ। ଚାରିଟା ଅପସନ୍ ଯେ ଦେଇଥିବା, ସେ ଚାରିଟା ଅପସନ୍ ଭିତରେ ଇଟା ଏ କି ଇଟା ଏ କି ଇଟା ଏ କି ଇଟା ଏ, ଚାରିଟା ତରିକାରେ ସଲ୍ଭ କରବ କି ନି, ଇ ଚାରି ଆନ୍ସରଟା ବାହାରବା। ହେନ୍ତା ସେ ଦେଇଥିସି ଜାନିକିରି। ଜଣେ ଯଦି ଭୁଲ ବି କରୁଛେ ବେଲେ ଭୁଲର ଆନ୍ସର ବି ଦେଇ ଦେଇଥିବା, ସେଟା ମାରବା ଜଣେ, ଓ ବାହାରି ଗଲାରେ ବୋଲିକିରି ସେଟାକେ ମାରିଦେବା, ଯେନ୍ଟାକି ଭୁଲ ଏ। ବୁଝିହେଲା? ତ କନସେପ୍ଟ ତ କ୍ଲିୟର ହେବାର କଥା, ସେଟା ହଁ ବୋଇଲି, କିନ୍ତୁ ଯଦି ଆମକେ ଡାଉଟ୍ କ୍ୱେଶ୍ଚିନ୍ ରହିଯାଉଛେ, ସେ ଜାଗାରେ ଆମକେ ଟାଇମଟା ଦେବାର କଥା। କାହିଁକି ଇ ମଡରେଟ୍ କ୍ୱେଶ୍ଚିନ୍ଟା ଇଜି ବି ନୁହେଁ, ହାର୍ଡ ବି ନୁହେଁ। ସେ ଜାଗାନେ ଆମେ ମାନେ କାଣା କରବାର କଥା? ସେଟାକେ ସଲ୍ଭ କରବାର ଲାଗି ଚେଷ୍ଟା କରବାର କଥା, ଯେତେ ଜଲ୍ଦି ହେଇପାରୁଛେ। ହେଲା, ହାର୍ଡ କ୍ୱେଶ୍ଚିନ୍ ମାନକେ ଟାଇମଟା ଟୋଟାଲି ନି ଦେବାର କଥା। ମାନେ ଇ ଜାଗାରେ ତମେ ମାନେ ଢାବା ମାର, ଢାବା ଥି ମାର, ନହେଲେ ସେଟାକେ ଛାଡ଼ିଦେଲେ ବି ଚଲବା, ଛାଡ଼ିଦେଲେ ବି ଚଲବା। ହାର୍ଡ କ୍ୱେଶ୍ଚିନ୍ଟାକେ ସଲ୍ଭ କରିକିରି ସେଟାକେ ଟାଇମ୍ ୱେଷ୍ଟ କରିକିରି ଯଦି ଆମେ ଇଜିଟା ଛାଡ଼ି ଦଉଛୁଁ, ମଡରେଟ୍ଟା ଛାଡ଼ି ଦଉଛୁଁ ବେଲେ ଆମର ନ ଗଲତି ହେ, ଆମେ ଇଜିଟା କାଇଁ ଛାଡ଼ଲା? ଯେନ୍ ଯେନ୍ଟା ଆମର ଦ୍ୱାରା ହେଇପାରବା ସେଟାକେ ବାଛିକିରି ଆମେ କରୁଁ, ହେ କି ନୁହେଁ? ସେଇଟା ହିଁ କହୁଛେଁ। ତ ଏତ୍କି ଇ ଭିଡ଼ିଓରେ ମୁଇଁ କହେବାର୍ ଲାଗି ଚାହୁଁଥିଲି ଯେ ଆମେ ମାନେ ସ୍ପିଡ଼ଟା କାଲକୁଲେସନ୍ ଆକ୍ଚୁଆଲିରେ ଇ ସବୁ ଜିନିଷ ଯାହା ପଢ଼ଲା ସେଟା ରହୁଛେ ଏକ୍ଜାମ୍ ଆଗରୁ ଯେନ୍ ପ୍ରାକ୍ଟିସ୍ ଆମେ କରୁଛୁଁ, ସେ ପ୍ରାକ୍ଟିସ୍ରେ ହିଁ ଆମେ ସ୍ପିଡ଼ ବଢ଼େଇ ପାରମା। ଆଏ କି ନି କହ? ପ୍ରାକ୍ଟିସ୍ରେ ଆମେ ସ୍ପିଡ଼ ବଢ଼େଇ ପାରମା। ସେ ଜାଗାନେ ଯାଇକିରି ଆମେ ସ୍ପିଡ଼ ବଢ଼ କହିଲେ ବଢ଼ବା କେଁ? ନି ବଢ଼େ। ଏକ୍ଜାମ୍ ହଲ୍କେ ଯାଇଥିବ ଆଉ ସେନେ ଏକା ସ୍ପିଡ଼ କରିଦେବି ମୁଇଁ, ଆଗରୁ ଯେନ୍ତା ପଢ଼୍ସି ପଢ଼୍ସି, କିନ୍ତୁ ସେ ଜାଗାନେ ସ୍ପିଡ଼ କରିଦେବି, ଏନ୍ତା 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 ଲେଖିଦେବି, ଓହୋ ହୋ ହୋ ହୋ, ନି କହନ, ଛତି ଫୁଟି ଯିବା ନି କେରେ ଚୁଚାଟେ। ତମେ ଆଗରୁ, ଏକ୍ଜାମ୍ ଆଗରୁ, ଯେବେ ଏକ୍ଜାମ୍ ଅଛେ ତାର ଆଗରୁ ଏନ୍ତା ଟିପ୍ସ ମାନେ, ଇ ଟିପ୍ସ ମାନେ ଯାହା ମୁଇଁ ଡିସ୍କସ୍ କରଲି, ସେ ସବୁ ମାନେ ଫଲୋ କର, ବାଧ୍ୟ କରି ଲାଗ୍ବା। ବୁଝିହେଲା? ତ ମ୍ୟାଥଟାକେ ଯେନ୍ତା ହେଲେ ବି କନସିଷ୍ଟେଣ୍ଟ ରହିକିରି ଡେଲି 10-15ଟା କ୍ୱେଶ୍ଚିନ୍ ଯେନ୍ତା ହେଲେ ସଲ୍ଭ କର। ଏକ୍ସଟ୍ରା ପଢ଼ୁଛ ତ ପଢ଼ୁଛ, କନସେପ୍ଟଟା କ୍ଲିୟର ହଉଛ, କିନ୍ତୁ 10-15ଟା କ୍ୱେଶ୍ଚିନ୍ ଡେଲି ମୁଇଁ ଯେନ୍ତା କହିଲି ଟାଇମର ଲଗେଇକିରି ସଲ୍ଭ କର। ଟାଇମର ଲଗାଇଲେ ଆମର ଦିମାଗ ବି ତେଜ ଚଲବା, ତାର ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଆମେ ଜଲ୍ଦି ଜଲ୍ଦି ବି କର୍ମା, ଆମର ଟାଇମ୍ ବି ୱେଷ୍ଟ ନି ହୁଏ। ବୁଝିହେଲା? ତ ସବୁନୁ ଇମ୍ପୋର୍ଟାଣ୍ଟ ହେ କନସିଷ୍ଟେନ୍ସି। ତ ତମେ ମାନେ ଯେନ୍ତା ହେଲେ ବି କନସିଷ୍ଟେଣ୍ଟ ରହିକିରି ଡେଲି କର, ଡେଲି କର। ମୁଇଁ ତମର ଲାଗି ଡେଲି ଯେନ୍ତା ଭିଡ଼ିଓ ଛାଡ଼ୁଛେଁ, କନସିଷ୍ଟେଣ୍ଟ ରହୁଛେଁ। ଆଚ୍ଛା, କନସିଷ୍ଟେନ୍ସିରୁ ୟାଦ ହେଲା ଯେ କନସିଷ୍ଟେନ୍ସି ଖାଲି ଇ ଯେନ୍ ଇ କଣ୍ଟେଣ୍ଟ କ୍ରିଏଟର ମାନଙ୍କର ଲାଗି ନୁହେଁ, ସବକର ଲାଗି କନସିଷ୍ଟେନ୍ସି ହେ। କଣ୍ଟେଣ୍ଟ କ୍ରିଏଟର ମାନଙ୍କର ଲାଗି କନସିଷ୍ଟେନ୍ସି ୱାର୍ଡ଼ଟା ବେଶୀ ଆଇସି ଯେ କନସିଷ୍ଟେଣ୍ଟ ରହ, video time to time upload କରୁଥ, ସବସ୍କ୍ରାଇବର ଗେନ୍ ହେବେ, ପଇସା ପାଇବ, କାଁ କରବ ବୋଲିକିରି ହଜାରେ କଥା ଅଛି। କିନ୍ତୁ ଇ କନସିଷ୍ଟେଣ୍ଟ ୱାର୍ଡ଼ଟା ସବକର ଲାଗି, ସବୁ ଫିଲ୍ଡରେ ଏଇଟା ୟୁଜ୍ ହେବା, ସବୁ ଫିଲ୍ଡରେ। କନସିଷ୍ଟେଣ୍ଟଲି ଗୁଟେ ଘର ବନସି, କନସିଷ୍ଟେଣ୍ଟଲି ଗୁଟେ ଚାକିରିଟା ପାଇବା ଲାଗି ଆମେ ନିଜକେ ମୋଟିଭେଟ୍ କରିପାରସୁଁ, କନସିଷ୍ଟେଣ୍ଟଲି ଆମେ ପଢ଼ମା ହେଲେ କିଛି ନା କିଛି ଗେନ୍ କର୍ମା। ତ ସବୁ ଜାଗାରେ କନସିଷ୍ଟେଣ୍ଟ ରହେସି। ଏଖେନ୍ ବକ୍ ଗୁଟେ ମାଛ୍ ଗୁଟେକେ ଜୁଗୁଛେ, ମାନେ ସେ କନସିଷ୍ଟେଣ୍ଟ ରହିଛେ, ଫୋକସ୍ଡ ରହିଛେ ବୋଲିକିରି ସେ ମାଛ୍କେ ଧରିକିରି ଖାଇପାରୁଛେ। ଠିକ୍ ସେନ୍ତା। ତ ବେଶୀ କହେନି ମୁଇଁ, ବେଶୀ କହିଲେ ଫେର୍ କହେଲା ବଲବ, ହେଲା। ତ ଯାଇକିରି ଯେନ୍ତା ହେଲେ ବି ଅଭ୍ୟାସ ମାନେ କର। ଆଶା କରୁଛେଁ ଇ ଭିଡ଼ିଓ ତମକେ ମାନକେ ବହୁତ ଭଲ୍ ଲାଗିଥିବା। ଆଉ ବହୁତ ଭଲ୍ ଲାଗିଥିବାର ସଙ୍ଗେ ସଙ୍ଗେ ନିଜର ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରିକିରି ଯେନ୍ତା ହେଲେ ବି ଭିଡ଼ିଓକେ ଦେଖ। ଆଉ ମ୍ୟାଥ୍ ଆଜିରୁ ଷ୍ଟାର୍ଟ କରିଦିଅ, ଯଦି ଷ୍ଟାର୍ଟ ନିହା କର ବୋଲେ ଏକ୍ଜାମ୍ ପାଖେଇ ଆସିଲାନ। ଠିକ୍ ଅଛେ, ତ ସେତ୍କିରେ ରଖୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।